ତ 2024 ଟି-20 ବିଶ୍ୱକପ୍ ଜିତିବୁ ଆମେ। ବଡ଼ ଭୁଲ ସୁଧାରିବାକୁ ପଡ଼ିବ, କାରଣ 2023ରେ ଭାରତ ମହିଳା ଟିମ୍ ମଧ୍ୟ ଭାଙ୍ଗି ପଡ଼ିଥିଲା। କାରଣ ଭାରତ ମହିଳା ଟିମ୍ ସେମିଫାଇନାଲରୁ ଜିତୁ ଜିତୁ ହାରିଯାଇଥିଲା। ଦର୍ଶକ ବନ୍ଧୁମାନେ, କଥା ପଡ଼ିଛି ଗତ ଟି-20 ୱାର୍ଲଡ କପ୍ର। ମାତ୍ର 5 ରନ୍ରେ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆ ଠାରୁ। ଆଗାମୀ ହେବାକୁ ଥିବା 2024 ଟି-20 ମହିଳା ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଭାରତ। ପରୀକ୍ଷା ଆରମ୍ଭ ହୋଇଗଲାଣି ଟି-20 ଫର୍ମାଟ୍ ପାଇଁ। ତ ଇଂଲଣ୍ଡ ବିପକ୍ଷ ଭାରତ ଖେଳୁଛି ଟି-20 ସିରିଜ୍, ଯେଉଁଥିରେ ଭାରତ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛି। 38 ରନ୍ରେ ଇଂଲଣ୍ଡ ମହିଳା ଟିମ୍ ଭାରତ ମହିଳା ଟିମ୍କୁ ହରାଇ ଦେଇଛି। ୱାଙ୍ଖେଡ଼ରେ ଖେଳାଯାଉଥିଲା ଏହି ମ୍ୟାଚ୍। ବହୁତ ଫିଲ୍ଡିଂ ମିସ୍ କରିଲେ ଭାରତୀୟ ମହିଳା ଟିମ୍ ଆଉ ବହୁତ କ୍ୟାଚ୍ ମଧ୍ୟ ମିସ୍ କରିଲେ। ଆଉ ଚାରିଥରର ୱାର୍ଲଡ ଚାମ୍ପିୟନ ଇଂଲଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରି 197 ରନ୍ ଲଗେଇଦେଲା ବୋର୍ଡରେ। ଇଂଲଣ୍ଡ 2 ରନ୍ରେ ଦୁଇ ୱିକେଟ୍ ହରାଇ ଦେଇଥିଲା, କିନ୍ତୁ ସମ୍ଭାଳି ନେଇଗଲେ ତାପରେ ଇନିଂସ ଇଂଲଣ୍ଡ ମହିଳା ଟିମ୍। ଦର୍ଶକ ବନ୍ଧୁମାନେ, ଡାନି ହ୍ୱାଇଟ୍ 75 ରନ୍ କରିଲେ, ନାଟ୍ ସିଭର ବ୍ରଣ୍ଟ 77 ରନ୍ କରିଲେ ଆଉ ଭାରତ ବ୍ୟାକଫୁଟ୍ରେ ପଳାଇଲା। ୱିକେଟ୍ ଲାଷ୍ଟ ଆଡ଼କୁ ଭାରତ ନେଲା, କିନ୍ତୁ କିଛି ଫାଇଦା ହେଲା ନାହିଁ। ମୋଟ 20 ଓଭରରେ ଇଂଲଣ୍ଡ 197 ରନ୍ କରିଦେଲା। ଭାରତ ଆଗରେ ଟାର୍ଗେଟ୍ ଥିଲା 198। ୱାଙ୍ଖେଡ଼େ ଭଳି ପିଚ୍ରେ କେବଳ ଶେଫାଲି ବର୍ମା ଲଢ଼ୁଆ ଅର୍ଦ୍ଧଶତକ ଇନିଂସ ଖେଳିଲେ। ବାକି ଦିଗ୍ଗଜ ଖେଳାଳି ଯେମିତି କ୍ୟାପ୍ଟେନ୍ ହରମନପ୍ରୀତ କୌର 26 ରନ୍ କରିକି ଆଉଟ୍ ହେଲେ, ସ୍ମୃତି ମନ୍ଧାନା 6 ରନ୍ କରିକି ଆଉଟ୍, ଜେମିମା ରୋଡ୍ରିଗ୍ସ 4 ରନ୍ କରିକି ଆଉଟ୍, ରେଣୁକା ସିଂ ଭାରତ ତରଫରୁ ସର୍ବାଧିକ ତିନିଟା ୱିକେଟ୍ ନେଲେ। ଇଂଲଣ୍ଡର ସୋଫି ଏକଲେଷ୍ଟନ୍ ସର୍ବାଧିକ ତିନିଟା ୱିକେଟ୍। ତ ଇଏ ହେଉଛନ୍ତି ୱାର୍ଲଡର ନମ୍ବର 1 ମହିଳା ବୋଲର। ତ ଭାରତ ମହିଳା ଟିମ୍କୁ ଟି-20 ବିଶ୍ୱକପ୍ ଜିତିବାକୁ ହେଲେ ନିଜର ଫିଲ୍ଡିଂ ଆଉ ବ୍ୟାଟିଂ ଆଉ ବୋଲିଂକୁ ଆହୁରି ଉଚ୍ଚ ସ୍ତରକୁ ନେବାକୁ ପଡ଼ିବ ଅନ୍ୟ ଟିମ୍ର ତୁଳନାରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହି ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।